ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ପୀଡ଼ିତା ନାବାଳିକା ମାଙ୍କ ବିସ୍ଫୋରକ ବୟାନ। ଦୁଷ୍କର୍ମ ପରେ ଦୁଇଥର ଭେଟିବା ସହ କାହାକୁ କହିଲେ ମାରିଦେବାକୁ ଦେଇଥିଲେ ଧମକ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କୁ ନ୍ୟାୟ ପାଇଁ ଗୁହାରି। ଡିସେମ୍ବର 2ରେ ବ୍ୟକ୍ତିଗତ ହାଜିରା ପାଇଁ ଜଗିଙ୍କୁ ପୁଣି ନୋଟିସ୍। ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟରେ ହାଜର ହେଲେ ପୋଲିସ ଡିଜି ଅଭୟ। ତଦନ୍ତ ଅଗ୍ରଗତି ନେଇ ଦାଖଲ କଲେ ଅପଡେଟ୍ ରିପୋର୍ଟ। ଡିସେମ୍ବର 16 ସୁଦ୍ଧା ତଦନ୍ତ ଶେଷ କରି ରିପୋର୍ଟ ଦାଖଲ ପାଇଁ ଅଦାଲତଙ୍କ ନିର୍ଦ୍ଦେଶ। ବ୍ରାଉନସୁଗାର କାରବାରର ହବ୍ ପାଲଟିଛି ରାଜଧାନୀ। ଏଥର ବିଏମ୍ସି କର୍ମଚାରୀଙ୍କଠାରୁ ମିଳିଛି ଧଳା ଜହର। 80,000 ଟଙ୍କାର ବ୍ରାଉନସୁଗାର ସହ ନଗଦ 42,000 ଟଙ୍କା, ସୁନା ଗହଣା ଜବତ। ଖୋଲତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ବିଳମ୍ବରେ ହେଲେ ବି ଚଳିତ ବର୍ଷ ହେବ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା। ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସର୍ବନିମ୍ନ 3 ମାସ ପାଠପଢ଼ା ପରେ ପରୀକ୍ଷା ପାଇଁ ହେବ ବ୍ୟବସ୍ଥା। ଡିସେମ୍ବର 31 ପରେ ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ରାଣୀହାଟରୁ ମାତୃଭବନ ଯାଏଁ ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ ଲାଗି ଉଚ୍ଛେଦ। ପ୍ରଥମେ ପରିବା ହାଟ ଉପରେ ବୁଲିଲା ବୁଲଡୋଜର। ବ୍ୟବସାୟୀଙ୍କ ବିରୋଧ, ଆଗ ଥଇଥାନ ପାଇଁ ଦାବି। ପଥପ୍ରାନ୍ତ ନାଟକ ପାଇଁ କଳାକାରକୁ ଅନୁମତି ଦେବାକୁ ଦାବି। ମହାତ୍ମା ଗାନ୍ଧୀ ମାର୍ଗରେ ସଂଘ କର୍ମକର୍ତ୍ତାଙ୍କ ଅଭିନବ ପ୍ରତିବାଦ। 15 ଦିନରେ ସମସ୍ୟାର ସମାଧାନ ନ ହେଲେ 10,000 କଳାକାରଙ୍କ ଆନ୍ଦୋଳନ ଚେତାବନୀ। କରୋନା ମହାମାରୀ ପାଇଁ ଏଥର ହେବନି ବାଲିଯାତ୍ରା। ଲୋକଙ୍କୁ ହସ୍ତଶିଳ୍ପ ସାମଗ୍ରୀ ଯୋଗାଇବାକୁ କଟକ ସହରରେ ଓର୍ମାସ ଖୋଲିଛି 15ଟି ଷ୍ଟଲ୍। କାରିଗରଙ୍କ ହାତ ତିଆରି ସାମଗ୍ରୀ ସହ ମିଳୁଛି ବିଭିନ୍ନ ଡିଜାଇନର ମାସ୍କ।